ଖୋଲିଲା ସୁନା ସ୍ମଗଲିଂର ବଡ଼ ଖୁଲାସା। ଚୀନ ଏବଂ ୟୁଏଇରୁ ଆସିଥିଲା ସୁନା, ବାଂଲାଦେଶ ଦେଇ ଭାରତରେ ପ୍ରବେଶ କରିଥିଲା। ଜଳପଥରେ ଚାଲିଥିଲା ସୁନା ସ୍ମଗଲିଂ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ଜବତ ଘଟଣାରେ ଦୁଇ ବ୍ୟବସାୟୀ ଗିରଫ। ଧନରାଜ ମହାଦେବ ଯାଦବ, ରାହୁଲ ଆର୍ଏନ୍କୁ ପଚରାଉଚରା ପରେ ଗିରଫ କରିଛି ଡିଆର୍ଆଇ। ଏହାପରେ ସେମାନଙ୍କଠାରୁ ତଥ୍ୟ ହାସଲ କରିଛି ଡିଆର୍ଆଇ। ଗତକାଲି ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଜବତ ହୋଇଥିଲା 12 କିଲୋ ସୁନା ବିସ୍କୁଟ। 5 କୋଟି ସୁନାକୁ ଅଣ୍ଟାରେ କନା ବେଲ୍ଟ ବାନ୍ଧି ସ୍ମଗଲର ନେଇଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଣ୍ଟ୍ରାଲ ଏକ୍ସାଇଜ୍ ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ଟ୍ରେନ୍ରେ ଚଢ଼ାଉ କରିଥିଲା। ଟ୍ରେନ୍ ସକାଳ 6ଟାରେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିବା ପରେ ଚଢ଼ାଉ ହୋଇଥିଲା। ବେଆଇନ ସୁନା ଚୋରା ଚାଲାଣ ସନ୍ଦେହରେ ବି3 କୋଚ୍ର 43 ଏବଂ 44 ନମ୍ବର ସିଟ୍ରେ ବସିଥିବା ଦୁଇ ଜଣଙ୍କୁ ପଚରାଉଚରା କରାଯାଇଥିଲା। ଯୁବକ ଦ୍ୱୟ ପ୍ରଥମେ ଅଧିକାରୀଙ୍କୁ ଫାଙ୍କି ଦେଇଥିଲେ। ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ 110ଟି ସୁନାର ବିସ୍କୁଟ ମିଳିଥିଲା। ତେବେ ଏହା ପଛରେ କୌଣସି ଓଡ଼ିଶା ଲିଙ୍କ ଥିଲା କି ନାହିଁ ତା ଉପରେ ନଜର ରହିଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଚଢ଼ାଉ କରି ଏତେ ପରିମାଣର ସୁନା ଜବତ କରିଛନ୍ତି। ପୂର୍ବରୁ ବିମାନ ବନ୍ଦରରୁ ପୁଳା ପୁଳା ସୁନା ଜବତ ହେଉଥିବା ବେଳେ ବର୍ତ୍ତମାନ ରେଳରେ ସୁନା ଚାଲାଣ ନେଇ ପ୍ରଶ୍ନ ଉଠିଛି। ଅଟକ ଦୁଇ ଜଣ ଓଡ଼ିଶାର କୌଣସି ଷ୍ଟେସନରୁ ଚଢ଼ିଥିଲେ କି, କିଏ ଘଟଣାର କିଙ୍ଗପିନ୍, ଏବେ ଏମିତି କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ये हावड़ा से ये लोग मुंबई जा रहे थे, दो पैसेंजर थे। जो इंटेलिजेंस में हम लोगों ने दिया था, ग्रुप में डाला था, तो हम लोगों ने झारसुगुड़ा के आसपास में मतलब इसको डिटेन किया। तो आइडेंटिफाई पहले किया हम लोग टीटी के थ्रू, और उसके बाद पैसेंजर उस सीट पे था। उसके बाद हम लोगों ने डिटेन किया और एक्सेप्ट कर लिया। उसके बाद हम लोगों ने ऑफिस में ले जाकर उसको सर्च वगैरह किए। और फिर ये बाई रोड मतलब कि बाई लैंड आया है, जैसे आपका कोलकाता में आया है बाई लैंड, वहाँ से बाई एयर नहीं आया है, बांग्लादेश से आया होगा या म्यांमार से आया होगा।
तो हाँ।
वहाँ से बाई ट्रेन ये लोग ले जा रहे हैं, क्योंकि डायरेक्ट ये इंडिया नहीं आया होगा। नहीं, ये कैरियर क्योंकि ये हावड़ा से ये मुंबई ये लोग जा रहे थे, उसके पहले कोई और मतलब कैरियर होगा इसका, जो कि इतना क्वांटिटी एयर से आ नहीं सकता। तो वहाँ से अमाउंट ये लोग जो क्वांटिटी होता है वो कोलकाता वगैरह हावड़ा साइड में ये लोग इकट्ठा करता है, वहाँ से फिर वो लोग लेकर आते हैं। ये 13 केजी है।
हाँ, तो अराउंड 5 करोड़।
13 केजी हाँ, 5 करोड़ का तो करंट रेट है अभी 24 कैरेट।
और सर, ये ट्रेन में कैसे ले रहे थे, मतलब how they were carrying?
ये एक बेल्ट बनाए थे, जो कॉटन क्लॉथ होता है ना उसका, और उस बेल्ट में अपने बॉडी में रखते थे।
तो ये बिस्किट के रूप में था?
हाँ, बिस्किट, ये यूएई का कुछ बिस्किट है और कुछ चाइना का बिस्किट।
यूएई और चाइना का बिस्किट था।
हाँ जी।
सर, इस मामले में अभी मैं देख रहा था कि दो लोगों को गिरफ्तार किया गया अभी कुछ।
हाँ, दो लोग।
कौन कौन सर है, कुछ आइडिया है सर?
इन लोगों का नाम आपको चाहिए?
Sir this is
नाम मैं आपको बता देता हूँ।
हाँ, बताइए सर।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ଇଏ ବର୍ତ୍ତମାନ ବିମାନ ବନ୍ଦରରୁ ସୁନା ଜବତ ଅନେକ ଘଟଣା ଆସିଛି, କିନ୍ତୁ ଏତେ ପରିମାଣ ସୁନା ଟ୍ରେନ୍ ଯୋଗେ ଚୋରା ଚାଲାଣ ବା ବର୍ତ୍ତମାନ ସ୍ଥଳପଥ ଦେଇ ଏଭଳି ଗୋଟିଏ ନମୁନା ଯାହାକି ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସ୍ମଗଲର ମାନେ କେଉଁଭଳି ସୁରକ୍ଷା ପଥକୁ ବାଛୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଗତକାଲିର ଘଟଣା ଦେଖିବା, ଯେଉଁ ଦୁଇ ଜଣ ବ୍ୟକ୍ତି କିମ୍ବା ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ମୁମ୍ବାଇକୁ ସୁନା ନେଉଥିଲେ ଏବଂ ଏ ଯେଉଁ ସୁନା 110 ଖଣ୍ଡ ବିସ୍କେଟ୍ ମିଳିଛି, ସେ ଚୀନ ଏବଂ ୟୁଏଇରୁ ଆଣିଛନ୍ତି। ତେଣୁ ସେମାନେ କିଭଳି ଆକାରରେ ସେଠାରୁ ସୁନା ଆଣିଲେ? ପ୍ରଥମେ ଯାହା ସୂଚନା ମିଳୁଛି, ସେମାନେ ଫ୍ଲାଇଟ୍ରେ ଆଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଯୋଗେ ସେମାନେ ମୁମ୍ବାଇ ନେଉଥିଲେ, ଯେଉଁଥିପାଇଁ ସେମାନଙ୍କୁ ଝାରସୁଗୁଡ଼ାରୁ ଡିଆର୍ଆଇର ଗୁଇନ୍ଦା ବିଭାଗ ଖବର ପାଇଥିଲା ଏବଂ ଚଢ଼ାଉ ପରେ ସେମାନଙ୍କୁ ଗିରଫ କରିସାରିଛି। ଏବଂ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ଗତକାଲିଠାରୁ ପଚରାଉଚରା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଡିଆର୍ଆଇର ଅଧିକାରୀ ଯେ ଡେପୁଟି ଡାଇରେକ୍ଟର ଅଛନ୍ତି, ସେ ମଧ୍ୟ ଏବେ ଅଳ୍ପ ସମୟ ପୂର୍ବରୁ ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ବାହାରିଛନ୍ତି ଏବଂ ଯେଉଁ ଦୁଇ ଜଣ ଗିରଫ ଅଛନ୍ତି ସେମାନଙ୍କୁ ପଚରାଉଚରା କରିବା ପାଇଁ। ବିଶେଷ କରି ଦେଖିବାକୁ ମିଳିବ, ଯେଉଁ ସୁନା ଆଣୁଥିଲେ, ସେ କିଭଳି ଆକାରରେ ସୁନା ଆଣିଲେ ଏବଂ କାହା ପାଖକୁ ନେଉଥିଲେ। ଯଦି ମୁମ୍ବାଇକୁ ସୁନା ନେଉଥିଲେ, ତେବେ ମୁମ୍ବାଇର କେଉଁ ବ୍ୟବସାୟୀ ପାଖକୁ ଏତେ ପରିମାଣରେ ସୁନା ସେମାନେ ନେଉଥିଲେ? ପୂର୍ବରୁ କେବେ ଏଭଳି କାରବାର କରିଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଖୋଳତାଡ଼ ହେବ। ତା ସହିତ ଏ ଯେଉଁ ଗ୍ୟାଙ୍ଗ ରହିଛି, ଯେଉଁ ସୁନା ସ୍ମଗଲିଂର ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗରେ ଆଉ କେତେ ଜଣ ସଦସ୍ୟ ଅଛନ୍ତି କିମ୍ବା ଏଇ ଯେଉଁ ଲିଙ୍କ ରହିଛି, ଓଡ଼ିଶାରେ କିଛି ଲୋକଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାକୁ ମଧ୍ୟ ଖୋଳତାଡ଼ କରିବ ଡିଆର୍ ବିଭାଗ। ଦ୍ୱିତୀୟ କଥା ହେଉଛି, ଯେତେ ଏତେ ପରିମାଣ ସୁନା ଜବତ ହେଇଛି, ତାଙ୍କ ପାଖରୁ କୌଣସି କାଗଜପତ୍ର କିମ୍ବା ଡକୁମେଣ୍ଟ ମଧ୍ୟ ଜବତ ହୋଇନି। ତେଣୁ ସେମାନେ ଚୀନ ଏବଂ ୟୁଏଇରୁ ସୁନା ଆଣିଛନ୍ତି। ତେଣୁ ସେମାନେ କିଭଳି ଆକାରରେ ବିମାନ ଯୋଗେ ଆଣିଲେ ଏବଂ ଯେଉଁ ସବୁ ବିମାନ ବନ୍ଦର ସେମାନେ ଓହ୍ଲାଇଲେ, ସେଠାରେ ସେମାନଙ୍କୁ କିଭଳି ବିମାନ ବନ୍ଦର କର୍ତ୍ତୃପକ୍ଷ କିଭଳି ଜାଣିପାରିନଥିଲେ କିମ୍ବା ସୁରକ୍ଷା ବ୍ୟବସ୍ଥା କିଭଳି ଢିଲା ଥିଲା, ତାକୁ ନେଇ ତଦନ୍ତ କରିବେ। ତା ସହିତ ସେ ଯେଉଁ ବେଲ୍ଟରେ ସୁନା ନେଉଥିଲେ, ଏ ଯେଉଁ ବେଲ୍ଟରେ ସୁନା ନେବାର ତରିକା ସହିତ ଓଡ଼ିଶାର କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଅଭିଯୋଗ ରହୁଛି। ଆଉ ଗୋଟେ ରାଧେଶ୍ୟାମ କଥା ଆମେ କହିବା, ଯେତେବେଳେ ସେ ଟ୍ରେନରେ ବସିଲେ କିମ୍ବା ଯେଉଁ ଷ୍ଟେସନରେ ସେମାନେ ଚଢ଼ିଲେ, ସେଠି ତ ନିଶ୍ଚିତ ଭାବରେ ଚେକିଂ ଚାଲିଥିବ, କିନ୍ତୁ ଏତେ ପରିମାଣରେ ସୁନା ସେମାନେ ଭିତରୁ ନେଲେ, କିନ୍ତୁ ସେମାନେ କୌଣସି ଯାଞ୍ଚ କରାଯାଇନି। ଅର୍ଥାତ୍ ଏଥିରେ କିଛି ରେଲୱେ ବିଭାଗର କିଛି କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେଣୁ ଏସବୁ ଘଟଣା ପର୍ଦ୍ଦାଫାଶ କରିବା ପାଇଁ କିମ୍ବା ଖୋଳତାଡ଼ କରିବା ପାଇଁ
କାରଣ ଯୋଉଠି ପ୍ୟାକିଂକୁ ବର୍ତ୍ତମାନ ପରଖାଯାଇଥିବ, ଯୋଉଠି ଲଗେଜର ବର୍ତ୍ତମାନ ଯେତେବେଳେ କି କୌଣସି ପ୍ରକାର ତ ନଜର ଆସିଥିବ ଦୀପକ, B3 coach 43 44 number seat ଏବଂ ନିଶ୍ଚିତ ଭାବରେ ବୋଧହୁଏ ଏସି କୋଚ୍ ଥିବ, କିନ୍ତୁ ଅନ୍ୟପକ୍ଷେ ଯେତେ ସବୁ ଯାଞ୍ଚ କରାଯାଉଛି କେହି କେମିତି ଧରା ପଡ଼ିବ ନାହିଁ, କାରଣ ସବୁଠି ସୁରକ୍ଷା, କଡ଼ା ସୁରକ୍ଷା। ଏ ଭିତରେ ମଧ୍ୟ ଯେତେବେଳେ କି ସ୍ମଗଲର ଏଭଳି କାମକୁ ନେଇ ଟ୍ରେନରେ ପାର ହୋଇଗଲେଣି, ଅଧା ରାସ୍ତାରେ ଯେତେବେଳେ କୌଣସି ସୂତ୍ରରୁ ଖବର ମିଳିଲା ଚଢ଼ାଉ ହେଲା, କିନ୍ତୁ ତା ନହେଲେ କିନ୍ତୁ ଚେର କୋଉଠି ଲମ୍ବିଛି, ପୂର୍ବରୁ ପ୍ରାକ୍ଟିସ କେବେ ରହିଥିଲା ନା ଏହା ପ୍ରଥମ ଥର, ତାହା ତ ଗୋଟିଏ ବିରାଟ ପ୍ରଶ୍ନବାଚୀ। ଏତେ ସଂଖ୍ୟାରେ ସୁନା ବିସ୍କୁଟ ନେଇଯିବା ଗୋଟିଏ ଛୋଟ କଥା ନୁହେଁ।
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ଅଛନ୍ତି, ସେମାନେ ଏସି ବଗିରେ ବସିଥିଲେ। ଏମିତିକି ସେମାନଙ୍କୁ ସନ୍ଦେହ କରିବା ପାଇଁ କୌଣସି ପ୍ରଶ୍ନ ମଧ୍ୟ ଉଠିନଥିଲା। ଅର୍ଥାତ୍ ସେମାନେ ଏଭଳି ଭାବେ ଯାତ୍ରା କରୁଥିଲେ ଯେ କେହି ବି କହିପାରିବେନି ଏମାନେ ସୁନା ସ୍ମଗଲିଂ କରୁଛନ୍ତି। ତେଣୁ ଯେତେବେଳେ ଡିଆଇର ଗୁଇନ୍ଦା ବିଭାଗ ଏ ଖବର ପାଇଥିଲା, ପ୍ରଥମେ ତନାଘନା କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିବା ପରେ ହଠାତ୍ ରେଡ୍ କରିଥିଲା ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ଅଛନ୍ତି, ସେମାନେ ଡିଆର୍ଆଇ ବିଭାଗକୁ ଦେଖିବା ପରେ ସେମାନେ ହଠାତ୍ ପଳାଇ ଯାଉଥିଲେ ଏବଂ ସାଙ୍ଗେ ସାଙ୍ଗେ ଡିଆର୍ଆଇ ବିଭାଗ ସେମାନଙ୍କୁ ଗିରଫ କରିଥିଲା ଏବଂ ଯାଞ୍ଚ ପରେ ଜଣାପଡ଼ିଲା ତାଙ୍କ ବ୍ୟାଗରୁ କିଛି ମିଳିନଥିଲା। କିନ୍ତୁ ସେମାନେ ବେଲ୍ଟରେ କିମ୍ବା ଆମେ ଯେମିତି ବେଲ୍ଟ ପିନ୍ଧନ୍ତି, ସେଇ ବେଲ୍ଟ ଜରିଆରେ ସେମାନେ ଏତେ ପରିମାଣର ସୁନା ବିସ୍କୁଟକୁ ସେମାନେ ଧରିଥିଲେ। ତେଣୁ ଯେହେତୁ ଯେଉଁ ଦୁଇ ଜଣ ଏବେ ଗିରଫ ଅଛନ୍ତି, ତାଙ୍କୁ ତ ନେଇ ପଚରାଉଚରା କରିବ ଡିଆର୍ଆଇ ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ପୂର୍ବରୁ ବିମାନ ବନ୍ଦରରୁ ସୁନା ଜବତ ହେଉଥିଲା, କାରଣ ଭୁବନେଶ୍ୱର ବିମାନ ବନ୍ଦରରୁ ବିଭିନ୍ନ ସମୟରେ ପୁଳା ପୁଳା ସୁନା ଜବତ ହେଉଥିଲା। ତେଣୁ ଏତେ ପରିମାଣରେ ପୁଣି ଥରେ ଟ୍ରେନ୍ରୁ ଜବତ ହେବା ଇଏ ହୁଏତ ଇଏ ଗୋଟେ ପ୍ରଥମ ଘଟଣା ଏବଂ ଏତେ କାହିଁକିନା 13 କେଜି ସୁନା ଜବତ ହେବା ହୁଏତ ଇଏ ଗୋଟେ ଡିଆର୍ଆଇ ପକ୍ଷରୁ ଗୋଟେ ପ୍ରଥମ ଘଟଣା। ତେଣୁ ଯେହେତୁ ଏତେ ପରିମାଣ ସୁନା ଜବତ ହୋଇଛି, ତେଣୁ ଆରପିଏଫ୍ ଅଧିକାରୀ ତା ସହିତ ସେଣ୍ଟ୍ରାଲ ଏକ୍ସାଇଜ୍ ଟିମ୍ ସମସ୍ତଙ୍କୁ ନେଇ ଏବେ ଚାଲିଛି, ତନାଘନା ଚାଲିଛି ଏବଂ ବିଭିନ୍ନ ଯେଉଁ ତରିକା ରହିଛି, ଯେଉଁ ତାଙ୍କର ନିୟମ ରହିଛି ଯେ କିଭଳି ଆକାରରେ ସୁନା ସେମାନେ ଆଣୁଥିଲେ ଏବଂ କେଉଁଠାକୁ ନେଉଥିଲେ କିମ୍ବା ଏ ଘଟଣାର କେଉଁମାନେ ମାଷ୍ଟର ମାଇଣ୍ଡ, କେଉଁମାନେ ପର୍ଦ୍ଦା ପଛରେ ରହିକି ଏଭଳି ଘଟଣା ମାନେ ଏଭଳି ଚୋରା ଚାଲାଣ କରୁଛନ୍ତି, ତାର ମଧ୍ୟ ଖୋଳତାଡ଼।
ନିଶ୍ଚିତ ଭାବେ ଖୋଲତାଡ଼ କରିବେ ଯେତେବେଳେ, ସେତେବେଳେ ମଧ୍ୟ ଜଣାପଡ଼ିବ ଯେ ବର୍ତ୍ତମାନ ଏହା ପଛରେ ଆଉ କିଏ ରହିଛି କି କିଙ୍ଗପିନ୍ କିଏ ଏବଂ ବର୍ତ୍ତମାନ କେଉଁଠାରୁ କେଉଁଠିକୁ ନେଉଥିଲେ, ବର୍ତ୍ତମାନ ଏସବୁ ଦିଗକୁ ମଧ୍ୟ ତଦନ୍ତ କଲେ ଜଣାପଡ଼ିବ, କାରଣ ଏହା ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ବର୍ତ୍ତମାନ ଏହା ପଛରେ କିଏ ଏବଂ କେଉଁଠିକି ଯାଉଥିଲା, ଏହାକୁ ସୁରକ୍ଷା ପଥ ଭାବେ କିଭଳି ବାଛି ନେଇଛନ୍ତି ସ୍ମଗଲର ଏବଂ ପୂର୍ବରୁ କେବେ ରହିଥିଲା ନା ପ୍ରଥମ ଥର ପାଇଁ ଘଟଣା। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।